ହାଇ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ବି କରୁଥିବେ। ଆଶା କରୁଛି ଆପଣଙ୍କ ୱିକେଣ୍ଡଟି ବି ନଲେଜେବୁଲ୍ ଥିବ। ଆଉ ଆପଣଙ୍କ ୱିକେଣ୍ଡଟିକୁ ଆହୁରି ସ୍ପେଶାଲ୍ କରିବା ପାଇଁ ଆମେ ବହୁତ ଗୁଡ଼ିଏ ସର୍ଟ ଭିଡ଼ିଓ ବି ପକାଇଛୁ। I Hope କି ଆପଣଙ୍କୁ ସେ ସର୍ଟ ଭିଡ଼ିଓରୁ ବହୁତ କିଛି ଇନଫର୍ମେସନ୍ ଅଥବା ବହୁତ କିଛି ଇନଡେପ୍ଥ ଗୋଟେ ଟ୍ରେଡ଼ରର ମାଇଣ୍ଡସେଟ୍ ବି ଆପଣ ବୁଝିପାରୁଥିବେ। ଠିକ୍ ଅଛି, ତ ଆଜି ଆମେ ଦେଖିବା ନିଫ୍ଟିର ୱିକଲି ଭ୍ୟୁ। ମୋ ପୁରା ଟୋଟାଲ୍ ଏଇ ୱିକ୍ରେ ମାର୍କେଟ କ'ଣ ପରଫର୍ମାନ୍ସ କରିପାରେ। ଆମେ ଏଇ ଜାଗାରେ ଦେଖନ୍ତୁ, ମୁଁ ଆପଣଙ୍କୁ ୱାନ୍ ଡେ ଟାଇମ୍ ଫ୍ରେମ୍ରେ ରଖିଛି। ଏବେ ଯଦି ଆମେ ୱିକଲି କ୍ୟାଣ୍ଡେଲ୍ ଦେଖିବା, ୱିକଲି କ୍ୟାଣ୍ଡେଲ୍ରେ ଆପଣ ସମସ୍ତେ ଜାଣିଛନ୍ତି ଫେବୃଆରୀ 1ରେ କ'ଣ ଥିଲା ଆଜ୍ଞା ନା ଫେବ୍ 1ରେ ଥିଲା ଆମର ବଜେଟ୍ ଥିଲା। ଦେନ୍ ତା ପୂର୍ବରୁ ଆପଣ ସମସ୍ତେ ଜାଣିଥିବେ ହିଣ୍ଡେନବର୍ଗର ଯେଉଁ ରିପୋର୍ଟ ଆସିଥିଲା, ହିଣ୍ଡେନବର୍ଗର ରିପୋର୍ଟରେ ଆପଣଙ୍କର ଆଦାନୀ ଉପରେ ଯେଉଁ ଆଲିଗେସନ୍ ଆସିଥିଲା, ସେ ସବୁକୁ ବି ମାର୍କେଟ କ'ଣ କରିଥିଲା ନା ରିଆକ୍ଟ କରିଥିଲା। ଏସବୁ ଜିନିଷ ଆମେ ଲାଷ୍ଟ ୱିକ୍ ଦେଖିଥିଲେ। ତ ଆମର ଯେଉଁ ଅପକମିଂ ୱିକ୍ ଆସୁଛି, ସେ ଅପକମିଂ ୱିକ୍ରେ ଆମେ କ'ଣ ଦେଖିପାରିବା, ସେ ଅପକମିଂ ୱିକ୍ ଆମକୁ କ'ଣ ଶୋ କରିପାରିବ ଆଜ୍ ପର୍ ଆପଣଙ୍କର ପ୍ରାଇଜ୍ ଆକ୍ସନ୍ ହେଇଯାଉ ଅଥବା ଆପଣଙ୍କର ଅପସନ୍ ଡାଟା ହେଇଯାଉ, ଏସବୁ ଜିନିଷକୁ ଆଜି ଆମେ ଆନାଲିସିସ୍ କରିବା। ଯଦି ଆପଣ ୱିକଲି ଚାର୍ଟରେ ଦେଖୁଥିବେ, ମାର୍କେଟ ଗୋଟିଏ ବହୁତ ଭଲ ଜାଗାରେ ସପୋର୍ଟ ନେଇଛି। ଯଦି ଆପଣ ସପୋର୍ଟ ମାର୍କ କରିବା ପାଇଁ ଯିବେ, ଆପଣ ସପୋର୍ଟ ଯଦି ଭଲସେ ମାର୍କ କରି ଜାଣିଛନ୍ତି, ଦେଖନ୍ତୁ ଏଇ ଜାଗାରେ ଗୋଟେ ପର୍ଟିକୁଲାର ଏଇ ଜାଗାରେ ମାର୍କେଟ ସପୋର୍ଟ ନେଇଛି, ଯେଉଁ ଜାଗାରେ ମାର୍କେଟ ବ୍ରେକଆଉଟ୍ ବି ପ୍ରିଭିୟସଲି ସେଇ ଜାଗାରୁ ବ୍ରେକଆଉଟ୍ ବି ମାର୍କେଟ ଦେଇଥିଲା। ଆପଣ କହିବେ, ସାର୍, କେଉଁ ଜାଗାରେ? ଏଇ ଜାଗାରେ ନୋଟିସ୍ କରନ୍ତୁ, ଯେଉଁ ଜାଗାରେ ଆପଣଙ୍କର ମାର୍କେଟ କ'ଣ କରିଛି ନା ଯେଉଁ ଜାଗାରେ ମାର୍କେଟ ସପୋର୍ଟ ନେଇଛି, ସେଇ ଜାଗାରେ ପ୍ରିଭିୟସଲି ଆପଣଙ୍କର କ'ଣ ଥିଲା ନା ଗୋଟିଏ ସପୋର୍ଟ ଥିଲା। ସପୋର୍ଟକୁ ବ୍ରେକ୍ କରିକି ମାର୍କେଟ ଡାଉନ୍ ସାଇଡ଼୍ ଆସିଥିଲା। ଆଉ ଯେତେବେଳେ ଗୋଟେ ବ୍ରେକଆଉଟ୍ ଦେଇଥିଲା, ଆପଣ ଦେଖନ୍ତୁ ବହୁତ ବଡ଼ ରାଲି ଆମେ ପାଇଥିଲେ ମାର୍କେଟରେ। ତ ଏବେ ଏଇ ପର୍ଟିକୁଲାର ଜାଗାରେ ଗୋଟିଏ କ'ଣ କରିଛି ନା ଆପଣଙ୍କର ଯଦି ପ୍ରାଇଜ୍ ଆକ୍ସନ୍ ଆପଣ ଲର୍ନ କରନ୍ତି, ଏଇ ସେମ୍ ଜାଗାରେ ମାର୍କେଟ କ'ଣ କରିଛି ନା ସପୋର୍ଟ ନେଇଛି। ତ ଏଇ ସପୋର୍ଟଟା ଆପଣଙ୍କର କେତେବେଳେ ସଷ୍ଟେନ୍ କରିବ, ମନେ ରଖିଥାନ୍ତୁ, ମାର୍କେଟରେ ଯେତେବେଳେ ଆଉ ଗୋଟିଏ ଆଉ ନେକ୍ସଟ ୱିକ୍ ଯେଉଁ ଆମର ଅପକମିଂ ୱିକ୍ ଆସୁଛି, ସେ ୱିକ୍ଟା ଯଦି ଏଇ କ୍ୟାଣ୍ଡେଲ୍ ଉପରେ, ଯେଉଁ ଆମର ଏଇ କ୍ୟାଣ୍ଡେଲଟି ଅଲରେଡ଼ି ଫର୍ମେସନ୍ ହେଇଛି, ଏଇ କ୍ୟାଣ୍ଡେଲ୍ ଉପରେ ଆପଣଙ୍କର କ'ଣ ରହୁଛି ନା ଫର୍ମେସନ୍ ହେଇକି ଆପଣଙ୍କର ପ୍ରାଇଜ୍ ସଷ୍ଟେନ୍ କରୁଛି, ଦେନ୍ ଆପଣ ନୋ ଡାଉଟ୍ ଆପଣ 18,000, 18,200 ଲେବୁଲ୍ ନେକ୍ସଟ ୱିକ୍ ବି ଦେଖିପାରିବେ। ତ ଏଇ ଜିନିଷଟି ଆମେ କେମିତି ଜାଣୁଛୁ? ଆପଣ ଯଦି ଅପସନ୍ ଡାଟା ଦେଖିବେ, ଅପସନ୍ ଡାଟା ବି ଆପଣଙ୍କୁ କ'ଣ ରିପ୍ରେଜେଣ୍ଟ କରୁଛି, ଏନ୍ଏସ୍ସିର ସାଇଟ୍କୁ ଆପଣ ଯାଇକି ଆପଣ ଦେଖିପାରିବେ ଅପସନ୍ ଚେନ୍ ଡାଟା। ଗୋଟିଏ ଜିନିଷ ମୁଁ କହି ରଖୁଛି, ଆପଣଙ୍କର ଶୁକ୍ରବାର ଦିନ ଏତେ ଡାଟା ଫର୍ମେସନ୍ ହେଇନଥାଏ, ତ ଏଇ ଡାଟା ଉପରେ ଆପଣ ଅଧିକା ରିଲାଏବୁଲ୍ ହେଇପାରିବେ ନାହିଁ। ତ କାଲି ଆପଣଙ୍କର ଡାଟା ବିଲ୍ଟଅପ୍ ହେଇସାରିଲା ପରେ ଆମେ କ'ଣ କରିପାରିବା ନା ଆମେ ଆହୁରି କ'ଣ ହେଇପାରିବ ନା ଆମର କନଫର୍ମେସନ୍ ଆସିପାରିବ କି ହଁ, ମାର୍କେଟରେ ଗୋଟିଏ ରାଲି ଆସିପାରେ ଓର୍ ମାର୍କେଟ ଡାଉନ୍ ସାଇଡ଼୍ ଯାଇପାରେ କି ଅପ୍ ସାଇଡ଼୍ ଯାଇପାରେ। କାଲି ଆମକୁ ଆପଣଙ୍କର ଭ୍ୟୁ କ୍ଲିଅର୍ ହେଇଯିବ, କ୍ଲାରିଫାଏ ଆପଣ କାଲି ହେଇଯିବେ, ଯେତେବେଳେ ମାର୍କେଟରେ ଆପଣଙ୍କର ଓପନ୍ ଇଣ୍ଟରେଷ୍ଟର ଡାଟା ବିଲ୍ଟଅପ୍ ହେବ। ଏଇ ଜାଗାରେ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ମାର୍କେଟ ଆପଣଙ୍କର 17,854ରେ କ'ଣ କରିଛି ନା କ୍ଲୋଜିଂ ଦେଇଛି, ଗୋଟିଏ ପଜିଟିଭ୍ କ୍ଲୋଜିଂ ଦେଇଛି। ଯଦି ଆପଣ ଦେଖିବେ, ଯଦି ଆପଣ ନୋଟିସ୍ କରିବେ, ଏଇ ଜାଗାରେ ନୋଟିସ୍ କରନ୍ତୁ, ଆପଣଙ୍କର ନିଫ୍ଟି ହେଇଗଲା, ବ୍ୟାଙ୍କ ନିଫ୍ଟି ହେଇଗଲା, ଏ ସବୁ ଗୁଡ଼ିକ ଆପଣଙ୍କର ପଜିଟିଭରେ କ'ଣ କରିଛନ୍ତି। ସେନ୍ସେକ୍ସ, ଇଭେନ୍ ସେନ୍ସେକ୍ସ ବି ଆପଣଙ୍କର ଶୁକ୍ରବାର ଦିନ 1000 ପଏଣ୍ଟ ଅପମୁଭ୍ ଦେଇଥିଲା। ଆଉ ଏଇ ଜାଗାରେ ଗୋଟେ ଜିନିଷ ଦେଖନ୍ତୁ, SGX Nifty ଆପଣଙ୍କର କ'ଣ କରିଛି ନା 40 ପଏଣ୍ଟ ମାଇନର୍ ଆପଣଙ୍କର କ'ଣ କରିଛି, ନେଗେଟିଭ୍ ଅଛି। ଆପଣ କାଲି ସକାଳ 6:30 ପରେ SGX ନିଫ୍ଟିକୁ ଯଦି ଦେଖିବେ, SGX ନିଫ୍ଟିର ଓପନିଂ ଆଉ ଓପନିଂ ପ୍ରାଇସ୍ ଯାହା ଡିସାଇଡ଼୍ କରିବ, ସେଇ ହିସାବରେ ଆପଣଙ୍କର ନିଫ୍ଟିରେ ଗ୍ୟାପ୍ ଅପ୍ ଅଥବା ଗ୍ୟାପ୍ ଡାଉନ୍ ବି ହେବ। ବଟ୍ ଏଇ ଜିନିଷଟା ଗୋଟିଏ ଜିନିଷ ଆପଣ ନୋଟିସ୍ କରିପାରିବେ। ମୁଁ ଆପଣଙ୍କୁ ଏଇଟା ଯେଉଁ ଦେଖେଇଲି ଆଜି, ଏଇ ଜିନିଷଟି କାହିଁକି ଦେଖେଇଲି ନା ଯଦି ଆପଣ ଦେଖିବେ US ମାର୍କେଟରେ ଡାଉଜୋନ୍ସ ଆଉ ନାସଡାକ୍ ଦେଖିବେ, ପାଖାପାଖି ନାସଡାକ୍ ଯଦି ଆପଣ ଦେଖିବେ 1.6 ଆପଣଙ୍କର ପରସେଣ୍ଟେଜ୍ ଡାଉନ୍ ହେଇଛି। ଆଉ ଗୋଟିଏ ଭଲ ଜିନିଷ କି ସେ 12,000ର ଲେବୁଲଟିକୁ କ'ଣ କରିଛି ନା ରେସପେକ୍ଟ କରିଛି ଆଉ ତା ଉପରେ କ୍ଲୋଜିଂ ଦେଇଛି। ଆଉ ଯଦି ଆପଣ ଡାଉଜୋନ୍ସ ଦେଖିବେ, ଆପଣଙ୍କର 34,000ର ଲେବୁଲଟିକୁ ସେ ବ୍ରେକ୍ କରିଦେଇକି ତାର ତଳେ ଆପଣଙ୍କର କ'ଣ କରୁଛି, ଟ୍ରେଡ଼୍ କରୁଛି। ଅପସନ୍ ଡାଟା ମୁଁ ଆପଣଙ୍କୁ ଯେଉଁ କହିଲି, ଅପସନ୍ ଡାଟା ଆପଣଙ୍କୁ କ'ଣ ରିପ୍ରେଜେଣ୍ଟ କରୁଛି ନା ମାର୍କେଟ ବୁଲିସ୍ ରିପ୍ରେଜେଣ୍ଟ କରୁଛି। କାହିଁକି ଏଇ ଜାଗାରେ ବୁଲିସ୍ ରିପ୍ରେଜେଣ୍ଟ କରୁଛି ନା ମାର୍କେଟରେ ଆପଣ ଦେଖନ୍ତୁ, 17,900ରେ ଆପଣଙ୍କର 12,828 ପାଖାପାଖି ଆପଣଙ୍କର କ'ଣ ଅଛି ନା ଚେଞ୍ଜ ଇନ୍ ଓପନ୍ ଇଣ୍ଟରେଷ୍ଟ ଅଛି ଇନ୍ କମ୍ପାରିଜନ୍ ଟୁ ଆପଣଙ୍କର କଲ୍ ସାଇଡ଼୍ରେ। କଲ୍ ସାଇଡ଼୍ରେ 10,000 କଣ୍ଟ୍ରାକ୍ଟ, ଏଠି 12,000 କଣ୍ଟ୍ରାକ୍ଟ। ଯଦି କାଲି ମାର୍କେଟରେ ଗ୍ୟାପ୍ ଡାଉନ୍ ଆସେ, ଏଇମାନେ ଯଦି ବାହାରି ଯାଆନ୍ତି, ଦେନ୍ ଆମେ ମାର୍କେଟରେ ଡାଉନ୍ ସାଇଡ଼୍ ବି ମାର୍କେଟରେ ରାଲି ଦେଖିପାରିବା। ବ୍ୟାକଗ୍ରାଉଣ୍ଡ ନଏଜ୍ ଟିକେ ଆସୁଛି, ତାକୁ ଟିକେ ବିୟର୍ କରିବେ, ଆଭଏଡ଼ କରିବେ। ତ ଏଇ ଜିନିଷ ଗୁଡ଼ିକୁ ଆପଣ ଅବଜର୍ଭ କରିବେ। ଆମେ ଅବଜର୍ଭ କଲେ, ଚାର୍ଟରେ ବି ଅବଜର୍ଭ କଲେ, ଆଉ ଆମେ କେଉଁଠି ଅବଜର୍ଭ କଲେ ନା ଅପସନ୍ ଚେନ୍ରେ ବି ଅବଜର୍ଭ କଲେ। ଏଇ ଜାଗାରେ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ପ୍ରାଇସ୍ କେତେ ଥର ରିଜେକ୍ଟ କରିଛି ଏଇ ଲେବୁଲଟିକୁ। 18,000 ଲେବୁଲ ଯଦି ଆପଣ ଦେଖିବେ, 18,300ର ଲେବୁଲଟିକୁ ପ୍ରାଇସ୍ ବହୁତ ଟାଇମ୍ ଆପଣଙ୍କର ରେଜିଷ୍ଟାନ୍ସ ଫେସ୍ କରିଛି। ମନେ ରଖିଥାନ୍ତୁ, ଯଦି ପ୍ରାଇସ୍ ୟା ଉପରେ ରହିଲା, ଦେନ୍ ଆମେ ଆଉ ଗୋଟିଏ କ'ଣ ଦେଖିପାରିବା ନା ଅଲ୍ ଟାଇମ୍ ହାଇ ଦେଖିପାରିବା। ଅଲ୍ ଟାଇମ୍ ହାଇ ଆମକୁ ଦେଖାଯିବ କେତେବେଳେ ନା ଯେତେବେଳେ ଆପଣଙ୍କର 18,380 ଲେବୁଲ୍ ଆପଣଙ୍କର ବ୍ରେକ୍ କରେ, ଦେନ୍ ଆମେ ଆଉ ଗୋଟିଏ ରାଲି ମାର୍କେଟରେ ଦେଖିପାରିବା, ଯେଉଁଟାକି ଆପଣଙ୍କୁ ନେଇଯିବ 19,000 ଲେବୁଲ୍ ପର୍ଯ୍ୟନ୍ତ। ଠିକ୍ ଅଛି। ତ ମାର୍କେଟରେ ପ୍ରାଇସ୍ ଆକ୍ସନ୍ ଆପଣଙ୍କୁ କ'ଣ କହିଲା ୱିକଲି? ଯଦି ଆମେ ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଦେଖିବା, ୱାନ୍ ଡେ ଟାଇମ୍ ଫ୍ରେମ୍ରେ ବି ଆପଣ ଦେଖନ୍ତୁ, ଗୋଟେ kind of W pattern, but it's not a classical W pattern. But ଏଇ ଜାଗାରେ ଯେତେବେଳେ ୟାର ନେକଲାଇନ୍ଟି ବ୍ରେକ୍ ହେବ, ମନେ ରଖିଥାନ୍ତୁ, ନେକଲାଇନ୍ ବ୍ରେକ୍ ହେଲା ପରେ ଆପଣ ଆର 50% ବି ଟାର୍ଗେଟ୍ ରଖିପାରିବେ, ଯେଉଁଟାକି ଆପଣଙ୍କର 18,100 ଲେବୁଲ୍ ବି ଆପଣଙ୍କୁ ଶୋ କରୁଛି। ଆଉ 18,100 ଲେବୁଲ୍ କାଟିଲା ପରେ ଆମେ 18,400 ଲେବୁଲ୍କୁ ବି ଦେଖିପାରିବା ମାର୍କେଟରେ। ଠିକ୍ ଅଛି। ଯଦି ଆପଣ ଚାହୁଁଛନ୍ତି ଆଦାନୀର ଇନଡେପ୍ଥ ଆନାଲିସିସ୍, ଆଦାନୀ ଉପରେ ଆସିଥିବା କେସ୍ ଉପରେ ଆପଣ ଚାହୁଁଛନ୍ତି, ଭିଡ଼ିଓ ଚାହୁଁଛନ୍ତି, ଦେନ୍ ଆମକୁ ଏଇ ଭିଡ଼ିଓରେ ଆଟଲିଷ୍ଟ 100 ଲାଇକ୍ ଆପଣ କରେଇଦିଅନ୍ତୁ। ଆମେ ଆଜି ରାତି ଭିତରେ ଆଦାନୀର ଏ ଯେଉଁ ଆପଣଙ୍କର କେସ୍ ଆସିଛି, ଆଲିଗେସନ୍ ଆସିଛି, ଆଦାନୀ କ'ଣ ରିପ୍ଲାଏ ଦେଇଛି, ଏସବୁ ଉପରେ ଗୋଟିଏ ଭିଡ଼ିଓ ଆମେ ଆଣିବୁ, ଯେଉଁ ଭିଡ଼ିଓରେ କି ଆପଣ ବି ଜାଣିପାରିବେ କି ଆଦାନୀରେ କ'ଣ କରିବା ଉଚିତ, ଏକ୍ଜିଟ୍ କରିବା ଉଚିତ କି ହୋଲ୍ଡ କରିବା ଉଚିତ। ତ ଆମେ ଆପଣଙ୍କୁ ବତେଇବୁ ଆପଣ କ'ଣ କରିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। Thank you, ନମସ୍କାର।